ଗ୍ରାମ୍ୟ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସିର୍ତ୍ତିଗୁଡ଼ା ପଞ୍ଚାୟତରୁ। ବାଲିଗୁଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଚାଲିଥିବା ଏହି ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀ। ସିର୍ତ୍ତିଗୁଡ଼ା ପଞ୍ଚାୟତର NH 217ରୁ ଡ୍ରଗମାହା ଗାଁ ଯାଏ ପ୍ରାୟ 3 କିଲୋମିଟର 712 ମିଟର ରାସ୍ତା କାମ ହେଉଛି। ଏଥିପାଇଁ ମୋଟ 1,25,08,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2017 ଅଗଷ୍ଟ 4 ତାରିଖରେ କାମ ଆରମ୍ଭ ହୋଇଥିଲା। 9 ମାସ ମଧ୍ୟରେ ଅର୍ଥାତ୍ 2018 ମେ ସୁଦ୍ଧା କାମ ସରିବାକୁ ଥିବାବେଳେ ୟା ଭିତରେ ଦେଢ଼ ବର୍ଷ ବିତିଗଲାଣି, ହେଲେ ରାସ୍ତା କାମ ସରୁନି। ତେଣୁ ଏଭଳି ନିମ୍ନମାନର କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମ୍ୟ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କର ସେହି ଚିରାଚରିତ ଉତ୍ତର, ରାସ୍ତା କାମ ଯଥାଶୀଘ୍ର ସାରିବାକୁ ଉଦ୍ୟମ କରାଯାଉଛି।
ରାସ୍ତା କାମ ଭଲ ଚାଲିନି, ଆଉ ସେ ପିଚୁରେ ତାର ସେଟା ପାଣି ପକେଇ କରୁଛନ୍ତି, ଆଉ ମେଟେଲିଂ ହେଇକି ବି ଏଇଟା ରୁଲିଂ ହେଇନି। ଆଉ ଏପଟେ ଗାଁ ତ ବହୁତ ଅଛି, ସାଇକେଲ ଗଲେ ବି ଏଟା ଉପୁଡ଼ି ଯାଉଛି।
ଏଇଟା ଆମର ତ ଠିକ୍ ଅଛି, ତାର ନୀତି ମାନେ ନିୟମ ଯେମିତି ଅଛି ସେମିତି ଆମର ଚାଲିଛି ବୋଲି କହୁଥିଲେ। ଦାବି ମୋର ଏ କାମ ଯେହେତୁ ଠିକ୍ ସେ ହେଉନାହିଁ, ସେଥିପାଇଁ ମୁଁ ଆଜିଠାରୁ ସେମାନଙ୍କୁ କହିଦେଇଛି ଯେ ଏ କାମ ବନ୍ଦ ହେଉ।
ସବୁ PMGSY, MMS roads, Biju Setu Yojana, plan non plan ଏ ପ୍ରୋଜେକ୍ଟ ଯାକ ଆମର ଏଇ କରେଣ୍ଟ ଫାଇନାନ୍ସ ଭିତରେ ସରିଯିବ। କେତେକ ଡିସେମ୍ବର ସରିବ, କେତେକ ଫେବୃଆରୀ, କେତେକ ନଭେମ୍ବର, ଏ ବର୍ଷ ଭିତରେ ସବୁ ସରିଯିବ।
କନ୍ଧମାଳ ଜିଲ୍ଲାରେ ଏହିସବୁ ଯୋଜନାରେ ଅନେକ ରାସ୍ତା ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଉ କେତେକ ରାସ୍ତା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାର କନଗାଁ ବ୍ଲକ ଅନ୍ତର୍ଗତ ସେତିଗୁଡ଼ା ପଞ୍ଚାୟତର NH 217ରୁ ଡଗମାହା ରାସ୍ତା ନିର୍ମାଣରେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।